ହଠାତ୍ ଛକରେ ଲୋକଙ୍କ ପାଟି ଶୁଭିଲା, "ଆରେ ଭାଇ ଜଳିଗଲା, ଆରେ ଭାଇ ଜଳିଗଲା, ତାକୁ ବଞ୍ଚାଅ, ତାକୁ ବଞ୍ଚାଅ, ଆରେ ତାକୁ କେହି ବଞ୍ଚାଅ ରେ।" ଏକଥା ଦେଖି ଦୌଡ଼ି ଆସିଥିଲେ ଅନେକ ଲୋକେ। କିଏ ପାଣି ବାଲ୍ଟି ଧରି ଦୌଡ଼ିଥିଲା, କିଏ ବୋତଲ ଧରି ଦୌଡ଼ିଥିଲା, ଆଉ କିଏ ନିଜ ଦୋକାନ ଛାଡ଼ି ଦୌଡ଼ି ଆସିଥିଲା। ଆଉ ସମସ୍ତେ ଦୌଡ଼ି ଆସି ଦେଖିଲା ବେଳକୁ ବୋରଦା ଛକ ମଝିରେ ହୁତୁ ହୁତୁ ହେଇ ଜଳୁଛି ଜଣେ ଯୁବକ। ଆଉ ସେ ଜଳୁଥିବାର ଦୃଶ୍ୟ ଯେ କେହି ବି ଦେଖୁଥିଲା, ସେ ଧୈର୍ଯ୍ୟହରା ହୋଇଯାଉଥିଲା। କିଏ ପାଣି ଫିଙ୍ଗୁଥିଲା, କିଏ ବାଲି ଫିଙ୍ଗୁଥିଲା, ଆଉ କିଏ ଆମ୍ବୁଲାନ୍ସକୁ କଲ୍ କରୁଥିଲା। ଆଉ ଏପଟେ ପୋଡ଼ି ଯାଇଥିବା ଯୁବକ ଜୋରେ ଚିତ୍କାର କରୁଥିଲା। ସେ ଯୁବକର ଚିତ୍କାରରେ ପୁରା ଅଞ୍ଚଳ ଫାଟି ପଡ଼ୁଥିଲା। ହାତରେ ଧରିଥିଲା ପେଟ୍ରୋଲ ଆଉ ଦିଆସିଲି। କେହି ଅଟକାଇବା ପୂର୍ବରୁ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ସାରିଥିଲା। କେହି କେହି ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ, ଆଉ କେହି କେହି ନିଜ ମୋବାଇଲରେ ଭିଡ଼ିଓ କରୁଥିଲେ। ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କିଏ ସେ ଯୁବକ ଆଉ କାହିଁକି ଏମିତି କରୁଛି? ଦର୍ଶକ ବନ୍ଧୁ, ଘଟଣାର କିଛି ସମୟ ପରେ ଲୋକମାନେ ନିଆଁକୁ ଆୟତ୍ତ କରି ଯୁବକଙ୍କୁ ଉଦ୍ଧାର କଲେ। କିନ୍ତୁ ଯୁବକଙ୍କ ଶରୀରର 75% ଉପର ଭାଗ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଦର୍ଶକ ବନ୍ଧୁ, ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଏପଟେ ରାସ୍ତାରେ କଦଳୀ ପତ୍ର ଉପରେ ଯୁବକ ଜଣକ ଛଟପଟ ହେଉଥିଲେ। ଦୀର୍ଘ ଘଣ୍ଟାଏ ବିତିଗଲା, କିନ୍ତୁ 108 ଆମ୍ବୁଲାନ୍ସ ଆସିଲାନି। ପରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ପରେ ମଧ୍ୟ କୌଣସି ଉତ୍ତର ମିଳିଲାନି। ପରେ ବାଧ୍ୟ ହୋଇ ଲୋକମାନେ ଯୁବକ ଜଣକୁ ଡାଲା ଗାଡ଼ିରେ କଦଳୀ ପତ୍ର ପାରି ମେଡ଼ିକାଲକୁ ନେଇଥିଲେ। ଦର୍ଶକ ବନ୍ଧୁ, ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଥାନା ଅଧୀନରେ ଥିବା ବୋରଦା ଗ୍ରାମରେ। ସେ ଗ୍ରାମରେ ଥିବା ପୁନିଆ ଗୌଡ଼, ବୟସ 33 ବର୍ଷ, ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୁନିଆ ଗୌଡ଼ଙ୍କୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରି ବଡ଼ଗଡ଼ ପୋଲିସ ଏବଂ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ସତ୍ତ୍ୱେ ଆମ୍ବୁଲାନ୍ସ ଆସିଲା ନାହିଁ କି ଫୋନ୍ କଲ୍ଠୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ତେଣୁ ବୋରଦା ପଞ୍ଚାୟତର ଯୁବକ ସଂଘ ସହାୟତାରେ ଏକ ଡାଲା ଗାଡ଼ିରେ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଯୁବକ ଜଣକ ଅତ୍ୟନ୍ତ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ପଠାଇଥିଲେ। 108 ଗାଡ଼ିର ସୁବିଧା ମିଳିବାରେ ବିଳମ୍ବ ହେବା ଯୋଗୁଁ ବୋରଦା ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବଡ଼ଗଡ଼ଠାରୁ ସାଲିମା ଗୋଛା ଏବଂ ଗୌଡ଼ ଗୋଠ ଯିବା ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଛନ୍ତି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପରେ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଧାରଣାରୁ ଉଠିଥିଲେ।
ଆଜ୍ଞା, ଟିକେ ଶୁଣନ୍ତୁ। ମୁଁ ଆସିଥିଲି ବେପାର କରିବା ପାଇଁ। ସେ ଭିତରେ ପାଣି ଟିକେ ପିଇବା ପାଇଁ ରହିଲି, ଦାନ୍ତିଲ ଟିକେ ଖାଉଥିଲି। ସେ ଲୋକ କେଉଁଠୁ ଆସିଲେ, ସାଙ୍ଗେ ସାଙ୍ଗେ ପେଟ୍ରୋଲ କାଢ଼ିକିରି ତାଙ୍କ ଦେହରେ ତାଙ୍କେ ନିଜେ ଢାଳି ହେଇଛନ୍ତି। ସାଙ୍ଗେ ସାଙ୍ଗେ ନିଜେ ଦିଆସିଲି ମଧ୍ୟ କେଉଁଠି ରଖିଛନ୍ତି, କାଢ଼ିକିରି ତାଙ୍କେ ସେ ଲଗେଇଦେଲେ। ହେଲେ ଯେଉଁ ନିଆଁଟା ହୁତାସନ ହେଇକି ଲାଗିଲା, ମୋତେ ଟିକେ ଭୟ ଛୁଇଁଲା ତାଙ୍କ ପାଖକୁ ଯିବା ପାଇଁ। ନହେଲେ ମଧ୍ୟ ମୁଁ ଯାଇକିରି ତାଙ୍କ ଜୀବନଟା ଟିକେ ବଞ୍ଚେଇ ଦେଇଥାନ୍ତି।
ଏଠି ଆଜ୍ଞା ଗୋଟିଏ ଯୁବକ ଦେହରେ ନିଆଁ ଲାଗିଗଲା ଅଚାନକ। ଆମେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ସିଏ କିଛି ତାର ପ୍ରତ୍ୟୁତ୍ତର କଲାନି। ତାପରେ ଆମେ ଅପେକ୍ଷା କଲୁ ଘଣ୍ଟାଟି, 2 ଘଣ୍ଟା, 3 ଘଣ୍ଟା। ତାପରେ ସେଇ ପେସେଣ୍ଟ ପୁରା ଚିତ୍କାର ଯେତେବେଳେ କଲା, କଦଳୀପତ୍ର ଯାଇକି ତୋଳିକି ଆଣିକି କଦଳୀପତ୍ର ତାକୁ ଗୁଡ଼େଇକି ଗୋଟିଏ ପିକଅପ୍ ଡାଲା ଭ୍ୟାନ୍ରେ ଆମେ ତାକୁ ମେଡ଼ିକାଲ ପଠାଇଛୁ। ଆଉ
ସୋରଡ଼ାରୁ ଗୋପାଳ କୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।